ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ଆର୍ ତାରା ଯେ ସୋର ପାଉଛ କି ନି? ହଏ ହୋ, ମତେ ମୁଇଁ କେନ୍ତା ବଡି ଟିକେ ଦେଖେଇ ନେଲି କି ନି? ଆରେ ତୁଇ ଦେଖବୁ ସଲମାନ ଖାନ, ସନି ଦେଓଲ ସିନେ ଦେଖାବେ ବୋଲୁଛି। ଏକ ଇନ ଯେତେବେଳେ ତକ ଠିଆ ହେଇଥିମା କି ନି, ଆମେ ଜଣେ ଜଣେ ଗୁଟେ ଗୁଟେ ହିରୋ ହେ। ବୁଝିଲୁ କି ନି? ତୁଇ ହେଇଥିବୁ କି ନାଇଁ ସେଟା ମୁଇଁ କହି ନା ପାରେ। ବୁଝିଲୁ କି? ତୁଇ ହିରୋଇନ ହେଇଗଲେ ଯିବୁ। ଗୁଟେ ଘରେ ଯଦି ହିରୋ ରହବା, ତୁଇ ହିରୋଇନ ହେଇଯିବୁ। ହେଥିଲାଗି କହେସି, କାହିଁ ଗହମ୍ବରା କାହିଁ ଆଲୁଚ, କାହିଁ ଗହମ୍ବରା କାହିଁ ଆଲୁଚ, ଆରେ କାହିଁ ଉତ୍ତମ ମହାନ୍ତି ଆର୍ କାହିଁ ଅନୁଭବ କହେଲା। କୀର୍ତ୍ତନ ଭିତରେ କହୁଛେ ଇହାନି ଯେତ୍କି ଆମର ଗୁଡ଼ାକ ଯେନ୍ ବୈଠକି ଅଛୁଁ। ଆରେ ନରେନ୍ଦ୍ର ପରେ, ବୁଝିଲୁ କି ନି? ମୋର୍ ନାଁ ହଉଛେ ନରେନ୍ଦ୍ର, ନର ଇନ୍ଦ୍ର, ବୁଝିଲୁ କି ନି? ମୋର୍ ନାଁ ହଉଛେ ନରେନ୍ଦ୍ର। ଆର୍ ଏନ୍ତା ବାହକ ମାନେ କି ନି ମୋର୍ ଚାରି ତରା କିନ୍ଦ୍ର, ମୋର୍ ନାଁ ହଉଛେ ନରେନ୍ଦ୍ର। ତୁମେ କି ଜ୍ଞାନରେ ତମର କିଛି ନାଇଁ।
ଆଜି ମର୍ତ୍ତ୍ୟପୁରରେ ଭଗବାନ ଅବତାର ଜନ୍ମ ନେଲେ। କିପରି ଭାବରେ? ଏ ବୀରେ, ବ୍ରାହ୍ମଣ କୂଳରେ। ବିଶ୍ୱକର୍ମା ବ୍ରାହ୍ମଣ କୂଳରେ ପ୍ରଭାସ କ୍ଷେତ୍ରରେ ମର୍ତ୍ତ୍ୟପୁରେ ହେବେ ଜନ୍ମ। ମର୍ତ୍ତ୍ୟରେ ଥିଲେ, ତାଙ୍କର ନାଭି କମଳ ଜାତ ହେଇଥିଲେ। ଯେନ୍ଟାକି ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ ପ୍ରମାଣ ଦିଏ। କିନ୍ତୁ ମର୍ତ୍ତ୍ୟପୁରରେ ବ୍ରାହ୍ମଣ କୂଳରେ ଜନ୍ମ ନେଲେ। ମାତା ଥିଲା କିଏ? ଏବଂ ପିତା ଥିଲା କିଏ? ହେଇଛେ କାରଣରେ ଆରେ ତାଙ୍କରି ଔରସେ। ଯେତେବେଳେ ଦେବର୍ଷି ବିଶ୍ୱକର୍ମା ମର୍ତ୍ତ୍ୟପୁରୀ ଜାତ ହେଲେ, ତାଙ୍କର ଔରସରେ ନଅଟା ପୁତ୍ର ଜାତ ହେଲେ। ତାଙ୍କର ଗୋଟେ ବଂଶଧର ମାନେ କମାଣ କାରିଗର ଭାବେ ଆମେ ଯାହା ମାନେ ସମସ୍ତେ ପୂଜା କରୁଛୁ ଭଗବାନ। ଆରେ ତାଙ୍କ ବଂଶଧର ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହରି ବୋଲ। କୀର୍ତ୍ତନ ହଉଛି ଡାହାକିଆ କୀର୍ତ୍ତନ। ବାହାକ ଯଦି ବି କିଛି ମଜା କରବା, କିଛି କିଛି ମାତ୍ରାରେ। ତମର ତ ବାହାକ 25 ମିନିଟ୍ ଗଲେ ଡାହାକ ମାତ୍ର 5 ମିନିଟ୍ ଗୋ।
କୀର୍ତ୍ତନ ମର୍ଡର ହେଇଯାଉଛି।
ଯମୁନା ଯିବାକୁ ମତେ, ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା।
ପଡ଼ିବ।
କରୁଥିମା। ଆମେ ଗୋଟେ ଗୋଟେ ହିରୋ ବୁଝେ ବୋଲେ ତୋର ଇ ଭିତରେ କେନ୍ ଫିଲ୍ମ ଫୁଲମା ବାହାର ବାହାର ଜାଗା କହିନୁ କହିନି ତୁମା ଦେଖିବେ କି? ଅବଶ୍ୟ ବାହାର ବାହାର ଥିଲା ବୋଲ ତ ଫିଲ୍ମର ନା କାଣା ଜିନିଷ କି?
କାଣା ହୋ?
ପଥର ଖସୁଛି ଉପର ଦେଉଳୁ।
ହଁ, ଫିଲ୍ମ
ସେଠି ହିରୋ ଅଛନ୍ ଆମର ନରେନ୍ଦ୍ର ବେହେରା।
ବୋଲେ କାଁ ଚଲଲା ଫିଲ୍ମ ବଲ?
ସେ ଗଲା ବେଲେ ଏକ ସମ୍ବଲପୁରୀ କରିଆ ସିଲେଇକି ପିନ୍ଧୁଛନ୍ତି, କିନ୍ତୁ ବର୍ତ୍ତମାନରେ ଅନ୍ଧୁ ଲାଗିଛି କରିଆ ପଛପଟରେ ତାକୁ ପଡ଼ା ଶୁଖେଇ ଦେଲା, ସେ ତାକୁ ହିଁ ହେଇଟା।
କେତେ ଗଲା ବଲ? ଏ ବାବୁ, ସେ ଜାନି ଏଟା।
ବୋଲଛେ।
ହାଁ?
ଆରେ ନରେନ, ତୁଇ ନକା ବେଲୁ ସମାଜ ଆଗରେ ମୁଇଁ ବାଲି ଆର୍ ମୋର ସ୍ତ୍ରୀ ହଉଛେ ତାରା ବେଲୁ। ଶୁନ ଭାଇ, ହେଟା ଶୋକେ ଯାର ମା ବୁଆ ଯାହାକେ ଯେନ୍ ନା ଦେଇ ପାରଲେ। ହେଟା ତୁଇ ଯଦି ନିଜେ ମୁଇଁ ବାଲି ଆର୍ ମୋର ସ୍ତ୍ରୀ ତାରା ବୋଲଛୁ, କେନ୍ଦୁଝରର ବିଧାୟକ ଅଛନ୍ ଭାଇ।
ତାରା।
ତାରା ପ୍ରସାଦ ବାହିନୀପତି। ବୋଲେ ହେ ବିଲ ବାଲିର କନ୍ୟା ହେଇଥିବା ନେ ତୋର ହିସାବେ। ଆର୍ ବାଲି ଯେନ୍ ତୁଇ ବୋଲଛୁ କାଣା ବାଲି ମୁଖ୍ୟ କଥା ମାନେ ତୁଇ ଜାଣିଛୁ କି ନା ଜାନି?
ନାଇଁ ଜାନି ବାବୁ।
ବାଲି ଥଣ୍ଡା ପାନ, ଥଣ୍ଡା ଥଣ୍ଡା କୁଲ।
ତ
ପିନ୍ କାଁ କର୍ମା ଆଜ୍ଞା, ତମର ଯଦି ଧାରଣା ଅଛେ ଦେମି ବୋଲିକରି ହେତି ପିନ୍ ପୁନା ନା ଲାଗେ, ତମେ ଭାବଲ ନା ଆର୍ ମୁଇଁ ନେଲି ନ।
ଆନ୍ତରିକ ଅଛି।
ନରେନ, ତୁଇ ଖାଲି ଦୁଃଖ ମନା ନା ହେବୁ, ତୁଇ ବେଶୀ ସେ ହାର୍ଡ ହେଇଯାଉ ରେ, ଥଣ୍ଡା କାକଡ଼ା ମିଶାବୁ ବୋଲେ ମିଶାବୁ।
ଏ ଜାନି ଜାନି ହେଇ ଗଲୁ ବୁଢ଼ାରେ। ଅରୁଣ ଭାଇ ମୋତେ ପ୍ରଶ୍ନ ପଚାରିଥିଲ ଯେ ବିଶ୍ୱକର୍ମାଙ୍କର ପଞ୍ଚମୁଖ ଅଛି, ପଞ୍ଚମୁଖର ନାଁ କାଣା? ପଞ୍ଚମୁଖରୁ ପଞ୍ଚ ସୁତ ଜାତ ହେଇଥିଲେ, ଅଜନ, ସ୍ୱୟଂ ଏବଂ ଦେବ, ତିନିଟା ନାମ କହିଲି। ଆଉ ଯେନ୍ କହୁଛ ତମେ କହୁଥିଲ କେନ୍ଟା? ସଦ୍ୟଜାତ, ବାମଦେବ, ଈଶାନ, ମହାଦେବ, ଇ ନାଁ ତ କି ଅଲଗା କାଣା ଆରୁ?
ହଁ, ମହାଦେବ। ହଁ, ଅଲଗା କାଣା ଅଛେ କାଁ ତୋର ବହିତି?
ଆର୍ କାଣା ଅଛି କେଁ?
ଅଛେ କାଁ?
ସବୁ ରାସ୍ତା ବନ୍ଦ କରି ପଳେଇ ନା ପାର କାହିଁକି?
ହଁ, ହଁ,
କିନ୍ତୁ ମୁଇଁ ଛାଡ଼ିଥିଲି କେନ୍ଟା? ଘୃତାଚୀ ଉପାଖ୍ୟାନ ନାଇଁ ଗାବ ଭାଇ।
ଆଚ୍ଛା।
ମୁଇଁ ଛାଡ଼ିଥିଲି ଶୁକମୁନି ସର୍ବ ଋଷିଙ୍କୁ ବୁଝଉଛନ୍ ଯେ ଗୋଟେ ପୁରୁଷ ଜାତ କଲେ ଯାହାର ନାଁ ହଉଛି ପୃଥୁ ରାଜା।
ହଁ,
ମର୍ତ୍ତ୍ୟମଣ୍ଡଳରେ ଆଜ୍ଞା ସର୍ବପ୍ରଥମରେ ପୃଥୁ ରାଜା ବିଶ୍ୱକର୍ମା ପୂଜା କରିଛନ୍ ଏବଂ ଆହ୍ୱାନ କରିଛନ୍। ବିଶ୍ୱକର୍ମା ଆସିକି କେନ୍ଟା ନିର୍ମାଣ କଲେ ତାହାକୁ ପୂଜା କରୁଛନ୍।
ହଁ, ରହିଲୁ
ରହିଲୁ ଥାବେ ଘୃତାଚୀ ଉପାଖ୍ୟାନ କୁନ୍ଦରେ ହଉଛି 18 ବର୍ଷ ହେଲାନ।
ରହିଲୁ କେ ଥାବେ ଲେଖିନି ବନ୍ଧୁ ହରକା ଶିଖି ଦେ ତୁ।
ହଁ।
17, 18, 17 ତାରିଖ ଆମର କୀର୍ତ୍ତନିଆ ମାନଙ୍କର ଯେହେତୁ ବିଶ୍ୱକର୍ମା ପୂଜା ଚାଲିଥିଲା ଆଜ୍ଞା, 17 ତାରିଖ ଷ୍ଟାର୍ଟ ଥିଲା।
ଚାଲିଥିଲା। ହଁ।
ବିଶ୍ୱକର୍ମା ପୂଜା ବି ଥିଲା আর ପୋଜୁତିଆ ବି ଥିଲା।
ଥିଲା।
ତମର ଘରେ କରିଛନ୍ କି ଯେ ମୁଁ କହି ନା ପାରେ ନରେ, ନହେଲେ ଏଦିନ ପୋଜୁତିଆ ଥିଲା।
ଥିଲା।
ମୋର କହିବାର ଅର୍ଥ ହଉଛି ଗୁରୁ, 17, 18, 19, 20, 21, 22 ମଝି ଘା ଆଜ୍ଞା 2 ଦିନ ବର୍ଷା ଥିଲା, କଲ୍ କ୍ୟାନସେଲ ଥିଲା।
କେନ୍ଟା?
ତୁଇ ଯେତିକିଟା କଲ୍ ଲାଜିଛୁ ନରେନ, ମୁଇଁ ବି ସେତିକିଟା କଲ୍ ଲାଜିଛେ। ତୁଇ ହାତେ ହେଟା କାକଡ଼ା ବାନ୍ଧିଯିବୁ ନରେନ।
କେ ଜାନେ ବାବୁ।
ହେଟା ମାନେ ଏନ୍ତା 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 କରିଦେ, ହେନ୍ତା ଏନ୍ତା କାଣା କରିଦେ, ହେନ୍ତା ଏନ୍ତା ଯେନୁ ଯେତ୍କି କରବାର କଥା କର। ପାନ ଭାର ଘିନିକିରି କେବେ ଖାଇଛୁ କେନ ନରେନ? ବୁହାଲୁ ନ ମାଗୁଛୁ, ହେତାର ଦାମ ହଉଛି 250 ଟଙ୍କା, ତୁଇ ନେସୁ 2000 ଟଙ୍କା। ସରମ ଲାଗୁଥିଲେ ହେତାନୁ ପାନ ଭାର ମାରିକିରି ଖାଇତୁ ତୁଇ। ହସୁଛୁ ଏ ମେଖ।